ଆଉ ଏହି ଗୀତ ତ ମୁଁ ତ ବୁଝି ତ ପାରୁନାହିଁ କିମ୍ବା ଆମାଜନ ବି କରିପାରୁନାହିଁ। ଆପଣ ହିପ୍ ହପ୍ ଡ୍ୟାନ୍ସରକୁ ଆଜି ପାୱାର ସହିତ ଦେଖିବାକୁ ପାଇବେ। ଦେଖ, ପାଣି ଗାଧୋଇବାର କିଛି ଅଲଗା ତାରିକା ହେଇଥାଏ। ହଁ, କନ୍ଧମାଳ। ହଁ, କ'ଣ ପାଇଁ ନା ସେଇଠି ଆଉ ବିବାହିତା ପୁଅ ଆଉ ତାଙ୍କ ସ୍ମଲ୍ ବ୍ରୋ ମାନେ ବି ଗାଧେଇଥାନ୍ତି। ରାୟଗଡ଼ାରେ ଆଉ ନିଜ ଭାଇମାନଙ୍କୁ ଗାଧେଇ ଦିଅନ୍ତି ନାହିଁ କିମ୍ବା ଡ୍ରେସ୍ ପୋଷାକ ପିନ୍ଧେଇ ଦିଅନ୍ତି ନାହିଁ, ଆଉ ବେଷ୍ଟ ଫ୍ରେଣ୍ଡ ସାଥିରେ ଗାଧେଇ ଦିଅନ୍ତି। ଆଉ ତା ସାଥିରେ ସବୁ କିଛି ମିଳନରେ ବି ସାଥିରେ ବସିବାକୁ ତାକୁ ସୁଯୋଗ ସୁବିଧା ମିଳିଥାଏ। ଆଉ ତା ସହିତ ଏଇଟା ମାଂସ ବି କିଛି କରାହେଇଛି, ପୁରା ମିକ୍ସିଂ କରାହେଇଛି। ଏଇଟା ବାଣ୍ଟୁଛନ୍ତି ମା ମାନେ, ଦେଖିପାରୁଛନ୍ତି। ଗୋଟେ ବସ୍ତି ଅଛି, ଏଇଟା ପୁରା ବାଣ୍ଟନ୍ତି ମା ମାନେ। ଏଇଟା କେତେ ଲେଖା ଦେଉଛ ମା? କାହିଁ ଦେଖ। ଓ, ଏଇଟା ବାସ୍ ଦେଖୁଛି, ଦେଖିପାରୁଛନ୍ତି। ଏଇଟା ଏତିକି, ବେଶୀ ବେଶୀ ନାହିଁ, ମିନିମମ୍ ଏତିକି ହିଁ ଦିଅନ୍ତି। ହଉ, ଠିକ୍ ଅଛି, ରଖ। ପାଟିରେ ମୋହରି ଫୁଙ୍କିବା ଆଉ ଗୋଟେ ୟୁନିକ୍ ଜିନିଷ ଦେଖିବା। ସମସ୍ତଙ୍କୁ ନମସ୍କାର। ଆଜି ଆମର ଗଜପତି ଡିଷ୍ଟ୍ରିକ୍ଟରେ କିଛି ମ୍ୟାରେଜ୍ ପାର୍ଟିକୁ ଆମେ ସାର୍ଟିଫାଇଡ଼୍ ହେଇଛୁ। ଆଉ ପ୍ରାୟତଃ କନ୍ଧମାଳରେ ଦେଖିଥିବେ, ଆଉ ମାସେ ପୂର୍ବରୁ କିମ୍ବା 2 ବର୍ଷ ବର୍ଷେ ପୂର୍ବରୁ ଗାଈ ନେଇଥାନ୍ତି। ଆଉ କିଛି ଦେଖିପାରୁଛନ୍ତି, ଆମାଜନ କରୁଛନ୍ତି ଆଉ ତିନିଟା ଗାଈ ଯାକ। ଆଉ ଏଇଟା ଆଉ ମାସେ କିମ୍ବା ବର୍ଷେ ପୂର୍ବରୁ ଆମେ କିଛି ନେଉନୁ। ଏଇଟା କିଛି ଆଉ କାଲିକି ବାହାଘର, ଆଉ ଆଜି ସନ୍ଧ୍ୟାରେ ଝିଅ ଘରକୁ ଦେବାକୁ ପଡ଼ିଥାଏ। ଯେହେତୁ ସେଇଟା ଛେଳି ଦେଖୁଛନ୍ତି, ପଛକାନି ବି ପଛକାନି ଦେଖୁଛନ୍ତି।
ଦିଟା। ଦିଟା।
ଛେଳି ଦୁଇଟା ବହୁତ ବଡ଼ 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 ବୁଦା ବି ସେଇଟା ଅଛି। ଆଉ ଗାଈ ବି ଦେଖନ୍ତୁ, ବହୁତ ବଡ଼ ବଡ଼ ବି ଅଛି, ବହୁତ ବଡ଼ ବଡ଼ ବି ଅଛି। ତାଙ୍କେ ୟୁଜ୍ କରନ୍ତି, ଯାହାଫଳରେ ଝିଅକୁ ପାଳନ ଛୋଟରୁ ବଡ଼ କରିଥିବାରୁ ସେମାନେ ଏ ଗାଈକି ରଖନ୍ତି। ଆଉ ସେମାନେ କିଛି ଫଳ ଫଳ କରନ୍ତି, ଆଉ ସେଥିପାଇଁ ସେମାନଙ୍କୁ ଦିଆଯାଇଥାଏ। ଆଉ କାଲିକି ଝିଅକୁ କେମିତି ହେବ ସେଇଟା ବି ଆମେ ଦେଖିବୁ, କେମିତି ଫେମସଲି ମାନେ ଏଠାର କଲଚର୍ କ'ଣ କେମିତି ରହିଛି ସବୁ ଏ ରିଜେକ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନଙ୍କୁ ମୁଁ ଦେଖେଇବି ନା କ'ଣ ଗୁରୁ ନା ସେମିତି?
ହଇ ଗୁରୁ, ହଇ ହଇ ହଇ।
ବର ପାଖଠୁ ନେଇଥିବା ଗାଈ କିମ୍ବା ଛେଳିକୁ ସେମାନେ ଆଉ ଶ୍ୱଶୁର ବୃନ୍ଧା କିଛି ବସି ସେମାନେ ଆଉ ଇଚ୍ଛୁକ ହେଲେ କି ନାହିଁ ସେଇଟା ସେମାନେ ଡିସ୍କସନ୍ କରନ୍ତି। ଫିର୍ ଆଉ ଥରେ ଆଉ ସମସ୍ତେ ଜ୍ୱାଇଁ ଶ୍ୱଶୁର ସମସ୍ତେ ବସି ସେଇଠି ଶାଶୁମାନେ ବି କିଛି ମିଳନ ହୁଅନ୍ତି। ତା ସହିତରେ ଆମେ ଆଣିଥିବା ଜିନିଷକୁ ଆପଣମାନେ ଇଚ୍ଛା କଲେ କି ନାହିଁ ସମସ୍ତଙ୍କୁ ପଚରାଯାଏ। ତାପରେ କିଛି ସମୟ ଗଲା ପରେ ଜ୍ୱାଇଁ ବୃନ୍ଧଙ୍କୁ ଖାଇବା ପାଇଁ ରେଡ଼ି କରି କିଛି ଖାଇବାକୁ ଦେଇ ସମସ୍ତଙ୍କୁ ଘରକୁ ବିଦାୟ କରିଥାନ୍ତି ରାତି ଭିତରେ। ଆଦିବାସୀଙ୍କର କିଛି ଅଲଗା ପ୍ରକାର ପ୍ରଥା ହେଇଥାଏ, ଆଉ ସେଇଠି ଚାଲେ ଓନ୍ଲି ଢମ୍ପଣ ବାଜା। ହଁ ଆଜ୍ଞା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେହି ଡ୍ୟାନ୍ସ ଆଉ ସେହି ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ମୁଁ ବି କାବା ହେଇକି ଦେଖିବାକୁ ଲାଗିଥିଲି। ରାୟଗଡ଼ା ଜିଲ୍ଲାରେ ଆଉ ପାଣି ଗାଧୋଇବାର କିଛି ଅଲଗା ତାରିକା ହେଇଥାଏ। ହଁ, କନ୍ଧମାଳର କିଛି ଫରକଠୁ କିଛି ଅଲଗା ପ୍ରକାର। ହଁ, କ'ଣ ପାଇଁ ନା ସେଇଠି ଆଉ ବିବାହିତା ପୁଅ ଆଉ ତାଙ୍କ ସ୍ମଲ୍ ବ୍ରୋ ମାନେ ବି ଗାଧେଇଥାନ୍ତି। ରାୟଗଡ଼ାରେ ଆଉ ନିଜ ଭାଇମାନଙ୍କୁ ଗାଧେଇ ଦିଅନ୍ତି ନାହିଁ କିମ୍ବା ଡ୍ରେସ୍ ପୋଷାକ ପିନ୍ଧେଇ ଦିଅନ୍ତି ନାହିଁ, ଆଉ ବେଷ୍ଟ ଫ୍ରେଣ୍ଡ ସାଥିରେ ଗାଧେଇ ଦିଅନ୍ତି। ଆଉ ତା।
ସାଥିରେ ସବୁ କିଛି ମିଳନରେ ବି ସାଥିରେ ବସିବାକୁ ତାକୁ ସୁଯୋଗ ସୁବିଧା ମିଳିଥାଏ ଆଉ ବେଷ୍ଟ ଫ୍ରେଣ୍ଡକୁ ଏହି ସୁବିଧା ହେଇଥାଏ। ଆଉ ଫ୍ରେଣ୍ଡସ୍, ଆଉ ଦେନ୍ ଦେଖିପାରୁଥିବେ, ଆଉ ଏଇଟା କିଛି ଫେଷ୍ଟିଭାଲ ହେଇଛି। ଏଇଟା ମଟନ୍ କୋ ଭଳିଆ ହେଇଛି, ଏଇଟା ଦେଶୀ ମଟନ୍ ପିଓରଲି। ଆଉ ଏখাନେ ବି ଆମ ସାଙ୍ଗ ଖାଉଛନ୍ତି। ଆଉ ଏଇଟା ଫେଷ୍ଟିଭାଲ ଖାଇବେ, ବହୁତ ମଜା ହିଁ ମଜା। ଆଉ ଆମ ଏରିଆରେ ମିନିମମ୍ ଚାରିଟା ପାଞ୍ଚଟା ହିଁ ପିସ୍ ଦେବେ, ଏବେ କିଛି ଆଉ ଖାଇପାରିବେ ନାହିଁ। ଦେଖନ୍ତୁ, ଆମାଜନ୍ ବି କରିପାରୁଥିବେ। ଆଉ ଫେଷ୍ଟିଭାଲ ବହୁତ ବଢ଼ିଆ ବି ଅଛି, ଦେଖନ୍ତୁ। ହଉ, ଚାଲନ୍ତୁ ଏନ୍ଜୟ କରିବା, ଦେଖିବା। ଟ୍ରାଇବାଲ ମାନଙ୍କର ଆଉ କୋଉ ଟାଇପ୍ କେମିତି ଢମ୍ପଣ ବାଜା ସହିତ ପୁରା ଫେମସଲି ପୁରା ଡ୍ୟାନ୍ସ ଉପରେ ଡ୍ୟାନ୍ସ ଭାଇ। ଆଉ ଟ୍ରାଇବାଲ ମାନଙ୍କର କେମିତି ଅଛି ଦେଖିବା ଚାଲନ୍ତୁ। ଭାଇ, ଆପଣମାନେ ତ ପ୍ରାୟତଃ ହିପ୍ ହପ୍ ଡ୍ୟାନ୍ସ ଆପଣମାନେ ପ୍ରାୟତଃ ଆଉ ଭିଡ଼ିଓ ମାଧ୍ୟମରେ କିମ୍ବା ଷ୍ଟେଜ୍ ଉପରେ ହିପ୍ ହପ୍ ଡ୍ୟାନ୍ସ ଦେଖିଥିବେ। ଆଉ ଦେଶୀ ଡ୍ୟାନ୍ସର ଆଉ ହିପ୍ ହପ୍ ଡ୍ୟାନ୍ସରକୁ ଆଜି ପାୱାର ସହିତ ଦେଖିବାକୁ ପାଇବେ। ଦେଖନ୍ତୁ, ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ହିପ୍ ହପ୍ ଷ୍ଟାଇଲରେ କୋଉ ଟାଇପ୍ ପୁରା ଧୁମଧାଡ଼ ପୁରା ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ।
କାନ୍ଦିବାର କିଛି ଦୃଶ୍ୟ ଦେଖୁଛନ୍ତି ଏଇଟା। ଆଉ କିଛି ଆଉ ନିଜ ଗାଁ କହିକି ଭାବୁଛନ୍ତି, ତାହେଲେ ଭୁଲ। ଏଇଟା କିଛି ଆଉ ବରଆଙ୍କ ଗାଁରେ କିଛି କାନ୍ଦୁଆ ଗୌବା ହେଉଛନ୍ତି। ଏଇଟା କିଛି ଅଲଗା ପ୍ରକାର ପ୍ରଥା ହେଇଥାଏ। ଆଉ ଏହି ଜାଗା ହେଉଛି ବଟ୍ କିଛି ଆଉ ଦିଅରମାନଙ୍କ ପାଖକୁ ଆଉ କିଛି ଅଜାମାନଙ୍କ ପାଖରେ ଆଉ ଶାଶୁମାନଙ୍କ ପାଖରେ ବସି ସେ ଭୋ ଭୋ କରି କାନ୍ଦି ଦେଇଥାନ୍ତି। ଆଉ ଏଇଟା କିଛି ଆଉ ନିଜ ହଜବେଣ୍ଡ ଗାଁରେ ବି ଏମିତି ଆଉ କାନ୍ଦିବା ରୁଲ୍ ବି ରହିଅଛି।
ସେ
ଏଇଟା ଦେଖୁଛନ୍ତି, ଏଇଟା ପଠେଇଛି ମା, ଏଇଟା ଦେଖିପାରୁଛନ୍ତି। ଆଉ ଘରେ ଘରେ ବାଣ୍ଟନ୍ତି ସେଇଟା ଚାଉଳ କିଛି ଆଉ ଶାଶୁ ଘରୁ ଆସିଥିବ, ସେ ଚାଉଳକୁ ଭାତ କରାହେଇଛି। ତା ସହିତ ଏଇଟା ମାଂସ ବି କିଛି କରାହେଇଛି, ପୁରା ମିକ୍ସିଂ କରାହେଇଛି। ଏଇଟା ବାଣ୍ଟୁଛନ୍ତି ମା ମାନେ, ଦେଖିପାରୁଛନ୍ତି ପୁରା ସାଇ ସାଇ ବୁଲିକି। ଏଇଟା ପୁରା ପୁରା ବସ୍ତି, ଆଉ ସେକାନେ ବି ଗୋଟେ ବସ୍ତି ଅଛି। ଏଇଟା ପୁରା ବାଣ୍ଟନ୍ତି ମା ମାନେ। ଏଇଟା କେତେ ଲେଖା ଦେଉଛ ମା? କାହିଁ ଦେଖ। ଓ, ଏଇଟା ବାସ୍ ଦେଖିପାରୁଛନ୍ତି, ଏଇଟା ଏତିକି, ବେଶୀ ବେଶୀ ନାହିଁ, ମିନିମମ୍ ଏତିକି ହିଁ ଦିଅନ୍ତି। ହଉ, ଠିକ୍ ଅଛି, ରଖ। ଫ୍ରେଣ୍ଡସ୍, ଆଉ ଏହି ଗୀତ ତ ମୁଁ ତ ବୁଝି ତ ପାରୁନାହିଁ କିମ୍ବା ଆମାଜନ୍ ବି କରିପାରୁନାହିଁ। ଆପଣମାନେ ଯେଉଁମାନେ ବି ଯଦି ଏହି ଗୀତକୁ ଯଦି ସ୍ୱର ତାଳେ ଆଉ ଏଇଟା କିଛି ବୁଝିପାରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ମୋତେ ବି ଆଉ ପୁରା ରିକ୍ୱେଷ୍ଟ କଲେ ଆଉ ଆସ ଆଉ ଡ୍ୟାନ୍ସ କରିବା କହିବାରୁ ମୋ ମନ ବି ଆଉ ରହିଲା ନାହିଁ, ଆଉ ଗଲି ଆଉ ଡ୍ୟାନ୍ସ କଲି ଆଉ ତାଳେ ତାଳେ ତାଙ୍କ ସାଥିରେ। ଆଉ ଏଇଟା କିଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ କିଛି ଫେଷ୍ଟିଭାଲ ବି ହେଇଛି ଆଉ ବହୁତ ବହୁତ ବଢ଼ିଆ, ମାନେ ଆପଣ ବି ଆମାଜନ୍ କରିପାରିବେ, ଦେଖିବେ ଏଠି କିଛି ଫେଷ୍ଟିଭାଲ କ'ଣ କ'ଣ ହେଇଛି। ଆପଣଙ୍କୁ ଏ ଯେପର୍ଯ୍ୟନ୍ତ ଦେଖେଇବି, ବହୁତ ସୁନ୍ଦର ବି ହେଇଛି। ଆଉ ଏଇଟା କିଛି ଫଲ, ଏଇଟା ଫଲ ଦେଖନ୍ତୁ, କୋଉ ଟାଇପ୍ ବହୁତ ମସ୍ତ ଅଛି। ଏଇଟା କିଛି ଖଟା, ଏଇଟା ଖଟା ଦେଖନ୍ତୁ, ଆମ୍ବ ଖଟା ବହୁତ ସୁନ୍ଦର ବି ହେଇଛି। ଟିକେ କାଢ଼ ତ ବାବା, ଟିକେ କାଢ଼ି ଦିଅ ତ। ଏ ଖଟା ଫ୍ରେଣ୍ଡସ୍ ଦେଖନ୍ତୁ। ଆଉ ଏଇଟା କିଛି ଚିକେନ ନା ଚିକେନ କିଛି ତେଲୁଗୁ ରୋଷେଇ ହେଲା ପରେ ପୁରା ବହୁତ ମସ୍ତ ଅଛି। ଆଉ ସେଇଟା ତ ଫଲୋ। ଏଇଟା କିଛି ଫଲୋ କେମିତି ଅଛି ଦେଖନ୍ତୁ, ବହୁତ ବଢ଼ିଆ ବି ଅଛି। ଏଇଟା କ'ଣ ରେଡ୍ ହେଇଛି? ଏଇଟା ଇଏ ପରେ ଅଙ୍ଗୁର ପରେ ଲାଗୁଛି ଯେ, କ'ଣ ଏଇଟା? ହଁ, ବହୁତ ବଢ଼ିଆ। ଆଉ ଦେଖୁଛନ୍ତି, ସେକାନେ ବି ଖାଉଛନ୍ତି। ଆଉ କେମିତି ଭିଡ଼ ବି ଅଛି, ଆମେ ନିହାତି ଦେଖେଇବୁ। ଆଉ ଆପଣଙ୍କ ଗାଁର କଲଚର ବହୁତ ବଢ଼ିଆ ଅଛି। ଆଉ କ'ଣ କହିବ ସମସ୍ତଙ୍କୁ ଟିକେ, କ'ଣ କହିବ? ଆମ ଗହଣରେ ଅଛନ୍ତି ଆମର ରୋଷେଇ ଭାଇ, ବହୁତ ଫେମସ୍, ବହୁତ ବଢ଼ିଆ ବି। ମୋତେ ରୋଷେଇ ବହୁତ ବଢ଼ିଆ ଲାଗିଲା। ଆଉ ଫେଷ୍ଟିଭାଲ ବଢ଼ିଆ ତ ଅଛି, ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ଭାଇ, କ'ଣ କ'ଣ କରନ୍ତି ସବୁ ଆଦିବାସୀ ସମ୍ପ୍ରଦାୟ ଆଉ ମ୍ୟାରେଜ୍ ପାର୍ଟିରେ କେମିତି ଥାଏ?
ବହୁତ ଭଲ ଥାଏ, କିନ୍ତୁ ମୁଁ ବହୁତ ବଡ଼ ବଡ଼ ରୋଷେଇ ଯାଏ, କିନ୍ତୁ ଏମିତି ଛୋଟ ପ୍ରୋଗ୍ରାମ କିଛି ନୁହଁ। ଏମିତି ବି ବହୁତ ଲୋକ ମୋତେ ପରିଚୟ ହେଇଛନ୍ତି, କିନ୍ତୁ ବଡ଼ ବଡ଼ ଫଙ୍କସନରେ ଯାଏ, ଟାଉନରେ ବି ଯାଏ, ପଲ୍ଲୀ ଅଞ୍ଚଳରେ ଯାଏ। ମାନେ ଲୋକମାନେ ଯେଉଁମାନେ କି ପ୍ରୋଗ୍ରାମ ରଖନ୍ତି, ସେମାନେ ଯାହା କିଛି ଆଇଟମ୍ କୁହନ୍ତି, ସେ ଅନୁସାରେ ମେନୁ ଅନୁସାରେ ଆଇଟମ୍ ମଧ୍ୟ ହୁଏ। ମୁଁ ପରଫେକ୍ଟ ରୋଷେଇ କରେ, କିନ୍ତୁ ଆମର ତ ଏମିତି ନିଶା ଦ୍ରବ୍ୟ କିଛି ନାହିଁ, ଏଥିରେ ବି ବହୁତ ଭଲ ହୁଏ।
ହଉ, ଠିକ୍ ଅଛି। ଆମ କନ୍ଧମାଳ ବି ଆପଣଙ୍କୁ ଆମେ ଇନଭାଇଟ୍ କରିବୁ, ଆସିବେ ତ?
ହଁ, ନିଶ୍ଚୟ ଆସିବି। ଆପଣ ଯଦି ମୋ ଭଲ ପାଇବା, ଆପଣଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି, ଆପଣ ତେବେ ଇନଭାଇଟ୍ କରିବେ, ମୁଁ ନିଶ୍ଚୟ ଆସିବି।
ଠିକ୍ ଅଛି। ଆଉ ମିସ୍ତ୍ରୀ ଭାଇଙ୍କର ନମ୍ବର ବି ମୁଁ ମେନସନ୍ କରିବି, ଆପଣ ଦେଖିବେ। ଆଉ ଯେଉଁ ଭାଇମାନଙ୍କୁ ଆଉ ରୋଷେଇ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି ବଡ଼ ବଡ଼ ଭୋଜିରେ, ଭାଇ ବହୁତ ସାର୍ଟିଫାଇଡ଼୍ ବି କରିବେ, ବହୁତ ଭଲ ବି ରୋଷେଇ କରିବେ। ଆପଣଙ୍କୁ ଡାକିବେ କହିଲେ ମୁଁ ନିହାତି ମେନସନ୍ କରିବି ନମ୍ବର, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ। ଓକେ।
Thank you.
Okay. ବହୁତ ଗହଳି ବି ଅଛି। ଆଉ ଫେଷ୍ଟିଭାଲର ଦେଖନ୍ତୁ ବହୁତ।
ହେଲୋ ଗାଇସ୍, हम लोग इधर। ଏଟା ଉଠଉନୁ ସେଠି।
ନା, ସେଠି କରିଛି, ଏଇଟା ବ୍ଲଗ୍।
ହଁ, ଏଇଟା ବ୍ଲଗ୍ ଅଛି।
ହଁ, ଏଇଟା ମୁଁ
ଟିକେ ଟିକେ ଲେଖା ବୋଲେ ଏଠିଟା ଟିକେ।
ଏଇଠି ବର ପାଇଁ।
ହଁ, ହେଇପାରିବ ଟିକେ ଟିକେ ଲେଖା।
ମଟନ। ଦେଖନ୍ତୁ, ମଟନ ଖଟା ଆଉ ଫଲ ବି ହେଇଛି, ଯୋଉଟା ଯିଏ ଇଚ୍ଛା ସେଇଟା ଖାଇବେ। ଟାଟା କରିଦିଅ ଟିକେ, ଟାଟା କର, ସମସ୍ତେ ଦେଖିବେ। ଆପଣମାନେ ଆସନ୍ତୁ ରାୟଗଡ଼ାର। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ସମସ୍ତେ କିଛି ଆଉ କିଛି ବାଉଁଶରେ ବୁଣିଥିବା ବୁର୍କି କହିଥାନ୍ତି। ସେଇ ବୁର୍କିରେ କିଛି ଚାଉଳ ଆଣିଥାନ୍ତି, ଗୋଟିଏ ମାଣ କିମ୍ବା ଅଧା ମାଣ। ସମସ୍ତଙ୍କ ଘରେ କାଢ଼ି ଆଉ ଶ୍ୱଶୁରମାନଙ୍କୁ କିଛି ଦେଇ ଆଉ କୁକୁଡ଼ା ତା ସାଥିରେ ବି ଦେଇ ବିଦାୟ କରିଥାନ୍ତି। ଆଉ ବିଦାୟ ଟାଇମ୍ରେ କିଛି ଟ୍ରାଇବାଲ୍ ମାନଙ୍କର କିଛି ଅଲଗା ପ୍ରଥା ଏମିତି ବି ହୁଏ କହିକି ମୁଁ ବି ଜାଣି ବି ନଥିଲି। ଏଇଟା କିଛି ଆଉ ବିଦାୟ ଟାଇମ୍ରେ ଏମିତି କିଛି ହେଇଥାଏ। ଆଉ ସେখানে ଯେଉଁ ଆପଣମାନେ ଆମାଜନ୍ ବି କରୁଛନ୍ତି, କୋଉଟା ହେଉଛି ସେଟା ମୁଁ ପୁରା ଆପଣ।
ଆଉ ଗଜପତି, ସରି, ରାୟଗଡ଼ା ଡିଷ୍ଟ୍ରିକ୍ଟର ଆମେ କଲଚର ଦେଖେଇଛୁ। ଆଉ ମା ମାନେ ବି ଅଛନ୍ତି ଆଉ ଆମକୁ ବିଦାୟ କରୁଛନ୍ତି ବହୁତ। ହଉ ମା, ସମସ୍ତଙ୍କୁ ନମସ୍କାର। ହଉ, ଯାଉଛୁ ଆମେ। ହଁ, ହଉ, କେବେ ହେଲେ ଆସିଲେ ଆଉ ଦେଖା ହେବା, ହେଲା।
ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଯଦି ଆସୁଛନ୍ତି, ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।
ଓକେ।
ଆଉ ଦେଖାବ ସମସ୍ତଙ୍କୁ, ଟାଟା, ବାବା।